କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ପ୍ରକାଶ ପାଇଛି ୟୁପିଏସସି ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଓଡ଼ିଶାରୁ କିଛି ଛାତ୍ରଛାତ୍ରୀ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଆଉ ଆମର ଆଜିର ଅତିଥି ସେମାନଙ୍କ ମଧ୍ୟରୁ ଜଣେ। ଆମର ଆଜିର ଅତିଥି ଜଣେ ସଫ୍ଟୱେୟାର ପ୍ରଫେସନାଲ ଭାବେ କାମ କରୁଥିଲେ ସୁଦ୍ଧା ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ସେ ସେଥିରୁ ଅବ୍ୟାହତି ନେଇ ପ୍ରସ୍ତୁତି ଚଳାଇଥିଲେ। ଆମର ଆଜିର ଅତିଥି ହେଉଛନ୍ତି ବିଶ୍ୱରଞ୍ଜନ। ବିଶ୍ୱରଞ୍ଜନ ସର୍ବଭାରତୀୟ ସ୍ତରରେ 391 ନମ୍ବର ସ୍ଥାନରେ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ କଳିଙ୍ଗ ସୁପ୍ରଭାତକୁ ଏବଂ ପ୍ରଥମେ ଆପଣଙ୍କୁ ଆପଣଙ୍କ ସଫଳତା ପାଇଁ ଅନେକ ଅନେକ ଅଭିନନ୍ଦନ।
ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ତ କେମିତି ଲାଗୁଛି ଏତେ ଦୀର୍ଘ ବର୍ଷର ପ୍ରସ୍ତୁତି, ପରିଶ୍ରମ, ଆପଣଙ୍କ ସ୍ୱପ୍ନ ସାକାର ହେଉଛି?
ପ୍ରଥମେ ଦେଖିବେ, ଏଇ ପରୀକ୍ଷାଟା ବହୁତ ଲମ୍ବା ପ୍ରୋସେସ୍। ଆଟଲିଷ୍ଟ ଗୋଟେ ବର୍ଷର ପ୍ରିପେୟାର ପରେ ଯାଇକି ରେଜଲ୍ଟଟା ଆସେ। ଆଉ ଯେତେବେଳେ ଦୀର୍ଘ ସମୟ ପରେ କିଛି ସଫଳତା ମିଳେ, ପ୍ରତୀକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ।
ନିଜକୁ କେତେ ପ୍ରସ୍ତୁତ କରୁଥିଲେ ଆପଣ?
ମୁଁ ଦୈନିକ ଅନ୍ ଆନ୍ ଆଭରେଜ କହିଲେ 10ରୁ 12 ଘଣ୍ଟା।
10ରୁ 12 ଘଣ୍ଟା ପଢୁଥିଲେ?
ପଢୁଥିଲି। କିନ୍ତୁ ଏକ୍ଜାମ ପୂର୍ବରୁ, ଯେମିତି ପ୍ରିଲିମିନାରୀ ଏକ୍ଜାମର 2 ମାସ ଆଗରୁ, ମେନ୍ସ ଏକ୍ଜାମର 3-4 ମାସ ଆଗରୁ ଆଉ ଇଣ୍ଟରଭ୍ୟୁର ଗୋଟେ 2 ମାସ ଆଗରୁ ଟିକେ ଅଧିକା ସମୟ ପରିଶ୍ରମ କରିବାକୁ ପଡ଼େ।
ଆପଣଙ୍କ 391 ରାଙ୍କ ରହିଛି ପ୍ରବୀଣ। ଆପଣଙ୍କର ପ୍ରଦର୍ଶନ ନେଇ, ଆପଣ ରାଙ୍କିଙ୍ଗକୁ ନେଇ ସନ୍ତୁଷ୍ଟ ଆପଣ?
ର୍ୟାଙ୍କ ଦେଖନ୍ତୁ, ଏଇ ଯୋଉ ସର୍ଭିସେସ୍ ଗୁଡ଼ାକ ଅଛି, ଏଇଟା ବହୁତ ଭଲ ସର୍ଭିସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ନିଶ୍ଚିନ୍ତ ଭାବରେ ପ୍ରଦର୍ଶନକୁ ନେଇ ମୁଁ ଖୁସି ଅଛି, କାରଣ ସଫଳତା ମିଳିଛି। କିନ୍ତୁ ଆହୁରି ଭଲ ହେବାର ସ୍କୋପ ଅଛି, ଯାହା ମୁଁ ଚେଷ୍ଟା କରିବି ଆଗକୁ କରିବା ପାଇଁ।
ଆଚ୍ଛା, ଖୁସିର ଖବର ଆପଣଙ୍କୁ ଦେଇଥିଲା କିଏ? କାହାଠୁ ଶୁଣିଥିଲେ ପ୍ରଥମେ ଏ ଖୁସି ଖବର?
ଆଜିକାଲି ସବୁ ଅନଲାଇନ ହେଇଗଲାଣି।
ଅନଲାଇନ ହେଇଯାଉଛି, ହଁ।
ତ ରେଜଲ୍ଟ ପ୍ରଥମେ ଅନଲାଇନ ହିଁ ଆସିଥିଲା ଆଉ ସାଙ୍ଗମାନଙ୍କ ଠାରୁ ଯୋଉ ରେଜଲ୍ଟ ପିଡିଏଫ ଆଉ ଡିଟେଲ୍ସ ମୁଁ ଶୁଣିଥିଲି ପ୍ରଥମେ।
ତ ସେ ଫାର୍ଷ୍ଟ ରିଆକ୍ସନ କେମିତି ଥିଲା ଆପଣଙ୍କୁ ଦେଖିକି, ଯେତେବେଳେ ଆପଣ କ୍ରାକ୍ କରିଛନ୍ତି ସିଭିଲ୍ ସର୍ଭିସ୍, ତ କେମିତି ଆପଣଙ୍କୁ
ଖାସ କରି ଫ୍ୟାମିଲିରେ କେମିତି ମାହୋଲ ଥିଲା?
ଫ୍ୟାମିଲି ବହୁତ ଖୁସି ଥିଲେ, କାରଣ ବହୁତ ଏମିତି ଦୃଷ୍ଟାନ୍ତ ଅଛି ଯେଉଁଠାରେ ପିଲାମାନେ ବହୁତ ବର୍ଷ ଧରି ପ୍ରୟାସ କରି ପାଉନାହାନ୍ତି। କିନ୍ତୁ ସେଇଭଳି କ୍ଷେତ୍ରରେ ପାଇବାଟା ଗୋଟେ ସୌଭାଗ୍ୟର କଥା ଆଉ ଏଇଟା ଗୋଟେ କନଫିଡେନ୍ସ ଦେଇଥିଲା କି ଆଗକୁ ବହୁତ ଭଲ କରିପାରିବି।
ଆପଣ ନିହାତି କୋଚିଂ କରୁଥିବେ ଏଥିପାଇଁ?
କୋଚିଂ ମୁଁ ବିଶେଷ ଭାବରେ ନେଇନି।
ହଁ ହଁ
ପ୍ରିପାରେସନ୍ ପାଇଁ ମାନେ କ୍ଲାସ ରୁମ୍ ପାଇଁ କିଛି ନେଇନି।
ଘରେ ହିଁ ଆପଣ ପଢୁଥିଲେ ନିଜେ?
ମାନେ କୋଚିଂ କରିନାହାନ୍ତି, କ୍ଲାସେସ୍ କିଛି ନେଇନାହାନ୍ତି?
ନିଜେ ଘରେ ପଢୁଥିଲି। ନା, ନୋ କ୍ଲାସେସ୍।
ମାନେ ନିଜେ ପ୍ରସ୍ତୁତ?
ନିଜେ ପ୍ରସ୍ତୁତ ହୋଇଛି ଆଉ କେବଳ ମକ୍ ଟେଷ୍ଟ ଗୁଡ଼ା, ମକ୍ ଇଣ୍ଟରଭ୍ୟୁଜ ସେଇଗୁଡ଼ା ଦେଇଛି ଟେଷ୍ଟ ସିରିଜ ପାଇଁ, କି ନିଜକୁ ଇଭାଲୁଏଟ୍ କରିବା ପାଇଁ। କୋଚିଂ ର ଯୋଉ ଟେଷ୍ଟ ସିରିଜ ଆସେ, ମେନ୍ସ, ପ୍ରିଲିମ୍ସ, ସେଇଟା ଦେଇଥିଲି।
ବିଶ୍ୱରଞ୍ଜନ, ଅନେକ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଯେଉଁମାନେ ହୁଏତ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କ୍ଲାସେସ୍ କରୁନାହାନ୍ତି, କୋଚିଂ କରିପାରୁନାହାନ୍ତି। ସେମାନଙ୍କୁ ଆପଣ କିଛି ପରାମର୍ଶ ଦେବେ? ସେମାନେ କେମିତି ନିଜକୁ ପ୍ରସ୍ତୁତ କରିବେ?
ଦେଖନ୍ତୁ, ପୁରୁଣା କାଳରେ କୋଚିଂର ବହୁତ ଭ୍ୟାଲ୍ୟୁ ଥିଲା, କାରଣ ସେତେବେଳେ ପିଲାମାନଙ୍କ ପାଖରେ ରିସୋର୍ସେସ୍ ନଥିଲା, ଗାଇଡାନ୍ସ ନଥିଲା, କ'ଣ କରିବେ, କେମିତି ଆପ୍ରୋଚ୍ କରିବେ, ଷ୍ଟାର୍ଟ କେମିତି କରିବେ ପ୍ରିପାରେସନକୁ। କିନ୍ତୁ ଏବେ ଯୋଉ ଇଣ୍ଟରନେଟ୍ ଆସିଯାଇଛି, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ମୋବାଇଲ ଡାଟା ଅଛି, ତ ସେମାନଙ୍କୁ ବହୁତ ରିସୋର୍ସ ଅନଲାଇନରେ ସୁବିଧାରେ ମିଳିଯିବ। ବହୁତ ଟପର ମାନଙ୍କର ଭିଡ଼ିଓ ଅଛି, କେମିତି ସେମାନେ ଆପ୍ରୋଚ୍ କରିବେ, ଷ୍ଟ୍ରାଟେଜିସ୍ ଟପର ମାନେ ସେୟାର କରୁଛନ୍ତି ୟୁଟ୍ୟୁବରେ, ସେଗୁଡ଼ା ଦେଖିପାରିବେ। ଆଉ ଅନେକ କୋଚିଂ ସେଣ୍ଟର ମାନେ କମ୍ପାଇଲେସନ ଦେଇ ଦଉଛନ୍ତି ରିସୋର୍ସେସର, ଯେମିତି କରେଣ୍ଟ ଆଫେୟାର୍ସର ବହୁତ ଇମ୍ପୋର୍ଟାନ୍ସ ଅଛି ଏଇ ଏକ୍ଜାମରେ। ଆଗରୁ କ'ଣ ହଉଥିଲା, ପିଲାମାନଙ୍କୁ ନିଜେ କରେଣ୍ଟ ଆଫେୟାର୍ସ ସବୁ ପଢ଼ିକି ଏକାଠି କରିକି ରିସୋର୍ସେସ୍, ନୋଟ୍ସ ଫୋଟ୍ସ ବନେଇବାକୁ ପଡୁଥିଲା ନ୍ୟୁଜ୍ ପେପରରୁ ମେନଲି। କିନ୍ତୁ ଏବେ କ'ଣ ହଉଛି, କୋଚିଂ ସେଣ୍ଟର ମାନେ ସେଗୁଡ଼ା କମ୍ପାଇଲ୍ କରିକି ତାଙ୍କ ଅନଲାଇନ୍ ୱେବସାଇଟ୍ରେ ଛାଡ଼ି ଦଉଛନ୍ତି ଫ୍ରି ଅଫ୍ କଷ୍ଟ। ତ ସେଇଗୁଡ଼ା ବି ବହୁତ ହେଲ୍ପଫୁଲ୍। ଆଉ ୟୁଟ୍ୟୁବରେ ଅନେକ କୋଚିଂ ସେଣ୍ଟର ବି କିଛି ଜିନିଷ ଫ୍ରିରେ ଦେଇ ଦଉଛନ୍ତି। ଆଉ ଜଣେ ଯଦି ନିଜେ ଆଗ୍ରହୀ ଥିବ, ତାହେଲେ ତାକୁ ବହୁତ ରିସୋର୍ସ ମିଳିଯିବ ଆଉ ସେ ନିଜେ ଆରାମସେ କ୍ରାକ୍ କରିପାରିବ।
ତ ପ୍ରବୀଣ, ବିଶ୍ୱରଞ୍ଜନ ପ୍ରମାଣ କରିଛନ୍ତି ଯେ ଭୁବନେଶ୍ୱରରେ ରହି ମଧ୍ୟ ଜଣେ ବିନା କୌଣସି କୋଚିଂ ନିଜେ ପ୍ରସ୍ତୁତି କରି ୟୁପିଏସସି ଭଳି ପରୀକ୍ଷା ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେଇପାରିବ।
Coaching class କରିକି।
ଏଇଠି ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବେ ଯେତେବେଳେ ଆପଣ ଏତେ ପରିଶ୍ରମ କରୁଥିଲେ, ଦୀର୍ଘ ଘଣ୍ଟା ଧରି ପଢ଼ୁଥିଲେ, ସବୁଠୁ ବଡ଼ କଥା ୟୁପିଏସସି ପାଇଁ ଯେଉଁମାନେ ପ୍ରିପେୟାର କରନ୍ତି, ପୁରା ମୋଟିଭେଟ୍ ରହିବା ପୁରା ପ୍ରୋସେସରେ, ତ କେମିତି ମୋଟିଭେଟ୍ ରହୁଥିଲେ ଆପଣ?
ମୋଟିଭେଟ୍ ପାଇଁ ସେଲ୍ଫ କନଫିଡେନ୍ସ ହେବା ବହୁତ ଜରୁରୀ ମୋତେ ଲାଗେ, କାରଣ ଆପଣଙ୍କ ନିଜ ଉପରେ ଯଦି ଭରସା ଥିବ ଆଉ ଆପଣ ଜାଣିଥିବେ ଯେ ମୁଁ ପରିଶ୍ରମ କଲେ ଏହି ଜିନିଷଟା ନିଶ୍ଚିନ୍ତ ଭାବରେ ହେଇଯିବ, ସେତେବେଳେ ଛୋଟ ମୋଟ ବିଫଳତା ଆସିଲେ ମଧ୍ୟ ଆପଣ ଭାବିବେ ଯେ ହଁ, ଆଉ ଅଧିକା ପରିଶ୍ରମ କରିକି ମୁଁ ଏଇ ବିଫଳତାକୁ ଡେଇଁ ପାରିବି, ଏ ଯେଉଁ ହର୍ଡଲ୍ସ ଆସିଛି ତାକୁ ଡେଇଁ ପାରିବି। ତ ସେଲ୍ଫ କନଫିଡେନ୍ସ ପ୍ରଥମ ତ ରହିବା ଦରକାର। ଆଉ ଦ୍ୱିତୀୟତଃ ଆପଣଙ୍କୁ ପରିବାର, ବନ୍ଧୁ ସ୍ୱଜନ ମାନଙ୍କର ଯେଉଁ ସପୋର୍ଟ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ। କାରଣ ଆପଣଙ୍କୁ ଯେତେବେଳେ ଡାଉନ୍ ହେଇଯାଇଥିବେ, ମୋରାଲ ଡାଉନ୍ ହେଇଯାଇଥିବ, ତ ସେଇ ସମୟରେ ସେମାନଙ୍କ ସପୋର୍ଟ ବହୁତ ହେଲ୍ପ କରେ କି ସେମାନେ ଆପଣଙ୍କୁ ପ୍ରେରଣା ଦେବେ କି ଏଇ ଯେଉଁ ବିଫଳତା ଆସିପାରେ, ଏଇଟା ଟେମ୍ପୋରାରୀ।
ତ ଆପଣଙ୍କ କହିବା କଥା, ନିଜ ଭିତରେ ଆଉ ନିଜ ଚାରି ପାଖରେ ସବୁବେଳେ ପଜିଟିଭିଟି ରହିବା ଦରକାର ନିଜକୁ ମୋଟିଭେଟ୍ କରିବା ପାଇଁ।
ବିଶ୍ୱରଞ୍ଜନ, ବହୁତ ଜଣ ଏମିତି ଚାହାନ୍ତି ଏଇ ଜାଗାରେ ପହଞ୍ଚିବା ପାଇଁ, ବହୁତ ପଢ଼ାପଢ଼ି କରନ୍ତି, 10-12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ପଢ଼ନ୍ତି, କିନ୍ତୁ ସଫଳତା ପାଇପାରନ୍ତି ନାହିଁ। ବିଶ୍ୱରଞ୍ଜନଙ୍କ ପାଖରେ ଏମିତି କ'ଣ ସବୁ କ୍ୱାଲିଟି, ଖାସିୟତ ଅଛି ଯାହା ପ୍ରାୟ ପିଲାଙ୍କ ପାଖରେ ନଥାଏ? କ୍ୱାଲିଟି କ'ଣ ଆପଣଙ୍କ ପାଖରେ କ'ଣ ସବୁ ପ୍ଲସ୍ ପଏଣ୍ଟ ରହିଲା ଯାହା ଆପଣଙ୍କୁ ଏତେ ସଫଳତା ଦେଲା ଆଜି?
ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ସଫଳତା ପାଇପାରୁନାହାନ୍ତି ଆଉ ଯେଉଁମାନେ ପାଉଛନ୍ତି, ତାଙ୍କ ଭିତରେ ବହୁତ ଅଧିକା ଡିଫରେନ୍ସ ନାହିଁ। ଯିଏ ପାଇପାରୁନାହାନ୍ତି, maybe some reasons they are not able to do it, but if they try with proper strategy, A exam ବହୁତ କମ୍ପିଟିଟିଭ୍ ହେଇଗଲାଣି ଆଉ ଷ୍ଟ୍ରାଟେଜି ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, ତ ସେଇଟା ଚାହିଁଲେ ସମସ୍ତେ କରି ହେଇଯିବେ। ଆଉ ମୋର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ମୋର ଅପସନାଲ, ମୋର ମ୍ୟାଥମେଟିକ୍ସ ଅପସନାଲ ଥିଲା। ଏଇ ଅପସନାଲଟା ହ୍ୟୁମାନିଟିଜ୍ ଅପସନାଲ ଠାରୁ ଅଲଗା, କାରଣ ଏଥିରେ ଆପଣ ସିଓର ହେବେ ଯେ ମୁଁ ଯେତେ ଆଟେମ୍ପ୍ଟ କରିବି, ସେଇ ଅନୁସାରେ ନମ୍ବର ମୋର ଆସିଯିବ। Mathematics is more objective, କିନ୍ତୁ ହ୍ୟୁମାନିଟିଜ୍ରେ ଏଇ ଜିନିଷଟା ନଥାଏ। ସେଠି ଆପଣ ଭଲ କରିକି ଭାବିଥିବେ, କିନ୍ତୁ ନମ୍ବର ବହୁତ ଫ୍ଲକ୍ଚୁଏଟ୍ ହୁଏ। ତ ସେଇଟା ମୋର ପ୍ଲସ୍ ପଏଣ୍ଟ ଥିଲା ଆଉ ସେଇଟା ମୋର କନଫିଡେନ୍ସ ବି ଥିଲା କି ମୁଁ ମ୍ୟାଥମେଟିକ୍ସ ଯଦି ଭଲସେ କରିବି, ତାହେଲେ ନମ୍ବର ଆସିଯିବ।
ତ ମ୍ୟାଥମେଟିକ୍ସ ଥିଲା ଆପଣଙ୍କ ଅପସନାଲ ଏବଂ ସାକ୍ଷାତକାର ପାଇଁ ଆପଣ କେମିତି କ'ଣ ପ୍ରସ୍ତୁତି କରୁଥିଲେ ଏବଂ କେମିତି ଫେସ୍ କଲେ ଆପଣ ଇଣ୍ଟରଭ୍ୟୁ?
ସାକ୍ଷାତକାର ପାଇଁ ମୋର ସାଙ୍ଗମାନେ ଅଛନ୍ତି ଦିଲ୍ଲୀରେ, ସେମାନେ ପ୍ରିପେୟାର କରୁଛନ୍ତି। ମୁଁ 2 ମାସ ଦିଲ୍ଲୀ ଯାଇଥିଲି ସାକ୍ଷାତକାର ପୂର୍ବରୁ। ସେଠି ଡେଲି ସେମାନଙ୍କ ସହିତ ଡିସ୍କସନ୍ ହେଉଥିଲା କରେଣ୍ଟ ଇସ୍ୟୁଜ୍ ଯେଉଁ ଆସୁଛି ନ୍ୟୁଜ୍ ପେପରରେ, ଆଉ ନିଜର ବ୍ୟାକଗ୍ରାଉଣ୍ଡ ବିଷୟରେ ସେମାନଙ୍କ ସହିତ one to one discussion mock ଟାଇପ୍ର ହେଉଥିଲା। ତାପରେ ମୁଁ କେତୋଟି କୋଚିଂ ସେଣ୍ଟର ଯାଇକି ମକ୍ ଇଣ୍ଟରଭ୍ୟୁଜ୍ ଦେଇଥିଲି। ତ ସେଇ ପ୍ରିପାରେସନ୍ ଫେଜ୍ଟା ବହୁତ ହେଲ୍ପ କରିଥିଲା। କେମିତି ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଥିଲି, ତ କେମିତି ନିଜକୁ ପ୍ରେଜେଣ୍ଟ କରିବି, ଛୋଟ ମୋଟ ଜିନିଷ ଗୁଡ଼ା ବହୁତ ମ୍ୟାଟର କରେ, କନଫିଡେନ୍ସ ମ୍ୟାଟର କରେ, ତ ସେଇ ଜିନିଷ ବହୁତ ହେଲ୍ପ କରିଥିଲା। ତାପରେ ସାକ୍ଷାତକାର ଥିଲା ମୋର 20 ଫେବୃଆରୀରେ, ଆଫ୍ଟରନୁନ୍ ସେସନରେ, ଆରାଉଣ୍ଡ 2 ଓ କ୍ଲକ୍। ମୋର ବୋର୍ଡ଼ ଥିଲେ ଆଉ ସେଇଟା 30-35 ମିନିଟ୍ ଜେନେରାଲି ଚାଲିଥିଲା। ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆପଣ ଯେତେବେଳେ ପାଞ୍ଚ ଜଣ ଏମିନେଣ୍ଟ ପର୍ସନ୍ ଅଫ୍ ଇଣ୍ଡିଆ, ଯେଉଁମାନେ ବଡ଼ ବଡ଼ ସର୍ଭିସରୁ ରିଟାୟାର୍ଡ କିମ୍ବା ପ୍ରଫେସର, ତାଙ୍କ ସହିତ ବସିକି 30-35 ମିନିଟ୍ କଥା ହେଉଛନ୍ତି ଦେଶ ବିଷୟରେ, ଅଲଗା କରେଣ୍ଟ ଆଫେୟାର୍ସ ବିଷୟରେ।
ନର୍ଭସ୍ ଲାଗିଥିଲା ନା ନାଇଁ?
ନର୍ଭସ୍ ତ ନିଶ୍ଚୟ ରହିବ, କିନ୍ତୁ କିଛି ସମୟ ପରେ ସେଇଟା ନର୍ମାଲାଇଜ ହେଇଯାଇଥିଲା।
ତ ସେ ଇଣ୍ଟରଭ୍ୟୁ ପରେ ପ୍ରବୀଣ, ଜାଣିବାକୁ ଚାହିଁବୁ, ସେଇ କନଫିଡେନ୍ସ ଥିଲା, ଇଣ୍ଟରଭ୍ୟୁ ଯେତେବେଳେ ସରିଲା ଆପଣ କହିଲେ ଭଲ ଏକ୍ସପିରିଏନ୍ସ ଥିଲା ଆପଣଙ୍କର, ତ ସେଇ କନଫିଡେନ୍ସ ଥିଲା କି ହଁ, ମୁଁ ଭଲ କରିଛି?
କନଫିଡେନ୍ସ ଥିଲା, କାରଣ ଯୋଉ ଫାଇନାଲ ରେଜଲ୍ଟଟା ଆସେ, ସେଇଟା ମେନ୍ସ ଆଉ ଇଣ୍ଟରଭ୍ୟୁ ମିଶିକି ଆସେ।
ମିଶିକି,
ତ ମେନ୍ସ ମୁଁ ଭାବୁଥିଲି ଭଲ ହୋଇଛି ଆଉ ଇଣ୍ଟରଭ୍ୟୁ ପରେ ବି ଲାଗିଲା ଠିକ ଠାକ ଯାଇଛି, ତେଣୁ କନଫିଡେନ୍ସ ଥିଲା ଯେ ହେବାର ଚାନ୍ସ ବହୁତ ଭଲ ଅଛି।
ପରିବାର ଲୋକଙ୍କର ସବୁଠୁ ଅଧିକ ସପୋର୍ଟ କାହାର ରହିଥିଲା?
ଦେଖନ୍ତୁ, ପରିବାର ହେଉଛି ବ୍ୟକ୍ତିର ଆଧାର। ତ ପରିବାର ବିନା କୌଣସି ସଫଳତା ପାଇବା ବହୁତ କଷ୍ଟ।
ହଁ, ତାପରେ ବି ବାପା ମା, ଭଉଣୀ ଯିଏକି ଆପଣଙ୍କୁ ପୁଶ୍ କରିଥିବେ, ଚାଲ ଆଗକୁ ବଢ଼, ଆମେ ତୋ ସହିତ ଅଛୁ, ଏମିତି କିଏ ଅଛନ୍ତି ପରିବାରରେ?
ଭଉଣୀ ତ ମୋର ନାହାନ୍ତି। ବାପା ମା ବହୁତ ସପୋର୍ଟ କରିଛନ୍ତି। ମୁଁ ଘରେ ରହୁଥିଲି, ଘରେ ପ୍ରିପାରେସନ୍ ନେଉଥିଲି, ତ ସେମାନେ ମୋତେ ପୁରା ପଢ଼ିବା ପାଇଁ ସବୁ ସମୟ ପ୍ରେରଣା ଦେଉଥିଲେ। ଆଉ କୌଣସି କାମ ବି, ଘର କାମ ମୁଁ କରୁନଥିଲି, ସେମାନେ ସବୁ ହ୍ୟାଣ୍ଡେଲ୍ କରୁଥିଲେ। ଇଭେନ୍ ମୋର ଖାଇବା ପିଇବା, ମୋର ଟେବୁଲ ଉପରକୁ ଖାଇବା ଆସିଯାଉଥିଲା। ତ ସେମାନଙ୍କ ସପୋର୍ଟ କିଛି ତା ବିଷୟରେ କହି ହବନି।
ବାପା ମା ଭାବିଥିଲେ ଯେ ତାଙ୍କ ପୁଅ ଆଜି ଏଇ ଜାଗାରେ ଆସି ପହଞ୍ଚିବ?
ତାଙ୍କର ନିଜ ପୁଅ ଉପରେ ବିଶ୍ୱାସ ଥିଲା ବୋଧେ।
ଆପଣ ଯେତେବେଳେ କହିଥିବେ କି ମୁଁ ଜବ୍ ଛାଡ଼ିକି, ଆପଣ ସଫ୍ଟୱେର୍ ପ୍ରଫେସନାଲ ଭାବେ କାମ କରୁଥିଲେ, ତ ଚାକିରି ଛାଡ଼ି ମୁଁ ପୁରାପୁରି ପ୍ରସ୍ତୁତ ହେବି ୟୁପିଏସସି ପରୀକ୍ଷା ପାଇଁ, ତ ସେତେବେଳେ କେମିତି ରିଆକ୍ସନ୍ ଥିଲା ସେମାନଙ୍କର?
ସେତେବେଳେ ବହୁତ ସପୋର୍ଟ କରିଥିଲେ। ସେମାନେ କହିଥିଲେ ଯେ ଚାକିରି ତ ଯେଉଁ ପ୍ରଫେସନ୍ ଚୁଜ୍ କରିବ, ସେଇଟା ଜୀବନରେ ଗୋଟେ ଥର ଚୁଜ୍ କରିବ, ଏଇଟା ଠିକ୍ ହେବା ଦରକାର। ତ ଯେତେ କଷ୍ଟ ହଉ ପଛେ ତୁ ଆସିଯା, ତାପରେ ଦେଖିବା, କିଛି ବର୍ଷ ପ୍ରିପେୟାର କରେ, ତାପରେ ଦେଖିବା ହବ କି ନ ହବ ସେଇଟା ପର କଥା, କିନ୍ତୁ at least you have to give a try.
ବାପରେ! ଜଣେ ଦର୍ଶକ ଆପଣଙ୍କ ସହିତ କଥା ହେବାକୁ ଫୋନ୍ କରିଛନ୍ତି ବୌଦ୍ଧରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। କିଏ କହୁଥିଲେ ଆଜ୍ଞା? ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣୁଛି ଆଜ୍ଞା।
ଆଜ୍ଞା, ଆପଣ ଟିକେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା?
ଆପଣ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ କହିବେ?
ଆଜ୍ଞା, ମୁଁ ବୌଦ୍ଧ ଜିଲ୍ଲାର କାମନା କହୁଥିଲି। ପ୍ରଥମ କୁମାର ସାର୍ ଯୋଉ ବସିଛନ୍ତି ଆଉ ଆପଣ ଯୋଉ ଷ୍ଟୁଡିଓରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଆପଣଙ୍କୁ ବି।
ଗୋଟେ ଜିନିଷ କୁମାର ସାର୍ଙ୍କ ଠାରୁ ଜାଣିବାକୁ ଚାହୁଁଛି। ମୋ ଭାଇ ସିଭିଲ ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ ହେଉଛନ୍ତି। ତ କଣ କଣ ସବଜେକ୍ଟ ସାର୍ ରଖିଥିଲେ ଆଉ ତାଙ୍କର ଅପସନାଲଟା କଣ ଥିଲା, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ସେ ବିଷୟରେ ତ କଥା ହୋଇ ସାରିଛନ୍ତି, କହିସାରିଛନ୍ତି।
ଆପଣଙ୍କ ସବଜେକ୍ଟ ବିଷୟରେ ସେ କହିସାରିଛନ୍ତି। ତାପରେ ବି ଏତିକି ଖାଲି କହିଦିଅନ୍ତୁ ବିଶ୍ୱରଞ୍ଜନ ଯେ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ଫଲୋ କରୁଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ନିଜକୁ କେମିତି ପ୍ରସ୍ତୁତ କରିକି ଏଇ ଜାଗାକୁ ପହଞ୍ଚିଲେ, ଆରମ୍ଭ ସେମାନେ କେମିତି କରିବେ?
ବହୁତ ବହୁତ ଧନ୍ୟବାଦ। ଷ୍ଟାର୍ଟିଂ ଫେଜ୍ ପାଇଁ ମୁଁ ପ୍ରଥମରୁ କହିଲି ଯେ ଟପର ମାନଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଟପର ଷ୍ଟକ୍, ସେଇଥିରୁ ଭଲ ଷ୍ଟ୍ରାଟେଜି ମିଳିଯିବ।
ସେଇଟା,
ସେକେଣ୍ଡ ପଏଣ୍ଟ ହେଲା, ଅପସନାଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଅପସନାଲଟା ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, କୋଉ ଅପସନାଲ ଇଜି ଥାଏ?
ସବୁ ଅପସନାଲ ଇକ୍ୱାଲିଟି ଭଲ, ଇକ୍ୱାଲି ଖରାପ ମଧ୍ୟ। ତ ନିଜର ଆପ୍ଟିଚ୍ୟୁଡ ହିସାବରେ, ନିଜ ସାମର୍ଥ୍ୟ ଅନୁସାରେ, ନିଜର ଯୋଉ ଚଏସ୍ ଅନୁସାରେ।
ନିଜ ସାମର୍ଥ୍ୟ ଅନୁସାରେ।
କାରଣ ଜଣେ ହିଷ୍ଟ୍ରିରୁ ପାସ୍ MA BA କରିକି ଆସିଛି, ତାକୁ ଆପଣ ଯଦି ମ୍ୟାଥମେଟିକ୍ସ ଅପସନାଲ ଦେବେ, ସେ କେମିତି କରିବ?
ଝୁଣ୍ଟିବ।
ଝୁଣ୍ଟିବ। ତ ନିଜର ଯୋଉ ବ୍ୟାକଗ୍ରାଉଣ୍ଡ ଅନୁସାରେ ଚଏସ୍ କଲେ, ନେଲେ ବହୁତ ହେଲ୍ପ କରିବ।
ଏଇଠି ବିଶ୍ୱରଞ୍ଜନ, ଜାଣିବାକୁ ଚାହିଁବୁ, ଆପଣ ସଫ୍ଟୱେର୍ ପ୍ରଫେସନାଲ ଭାବେ କାମ କରୁଥିଲେ, ତ ସିଭିଲ ସର୍ଭିସ ପାଇଁ କାହିଁକି ଆଗ୍ରହୀ ହେଲେ ଆପଣ? ଆରମ୍ଭରୁ ଛୋଟବେଳୁ ହିଁ ଇଚ୍ଛା ଥିଲା ଆପଣ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ବା ଆଇଏଏସ୍ ଅଫିସର ହେବେ? କ'ଣ ଆପଣଙ୍କର ସ୍ୱପ୍ନ ଥିଲା?
ଛୋଟବେଳୁ ଗୋଟେ ପଏଣ୍ଟର ଥିଲା, କିନ୍ତୁ ବେଶୀ କିଛି ଏକ୍ସପ୍ଲୋର କରିନଥିଲି ମୁଁ। ମୁଁ ଯେତେବେଳେ ଚାକିରିରେ ଜଏନ୍ କଲି ସଫ୍ଟୱେୟାର ଇଞ୍ଜିନିୟର ଭାବରେ, ସେଠି ଚାକିରି ବି ବହୁତ ଭଲ ଲାଗିଥିଲା। ସେଠି ବହୁତ ନୂଆ ନୂଆ ଟେକ୍ନୋଲୋଜି ଉପରେ ଆଡ଼ଭାନ୍ସ କରିବାକୁ ଟାଇମ୍ ଅପରଚ୍ୟୁନିଟି ମିଳିଥିଲା। କିନ୍ତୁ ସିଭିଲ ସର୍ଭିସ ପାଇଁ ମୁଁ ଏଥିପାଇଁ ଆଗ୍ରହୀ ହେଲି, କାରଣ ଏଇଟା ଗୋଟେ ଚାକିରି ନୁହେଁ, ଏଇଟା ଗୋଟେ, it's not a job, ଏଇଟା ଗୋଟେ ସେବା, ସର୍ଭିସ। ତ ପ୍ରଥମତଃ ଏଠି ଭାରତ ସରକାର, ଓଡ଼ିଶା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ପୋଷ୍ଟ ଆପଣଙ୍କୁ ମିଳୁଛି। ସେକେଣ୍ଡ, ଏଇଟା ଖାଲି ପଇସା ପାଇଁ ନୁହେଁ, ଏଇଟା ଗୋଟେ ଲୋକମାନଙ୍କର ସେବା କରିବା ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ତ ସେଇଥିପାଇଁ ଏଇ ଦୁଇଟା ଫ୍ୟାକ୍ଟର ମେଜରଲି। ଆଉ ଏଠି ଥାର୍ଡ ଗୋଟେ ପଏଣ୍ଟ କହିବି, ଯୋଉ ଡାଇଭରସିଟି ଯୋଉ ଥିଲା ଜବ୍ର, ଏଇ ଜବ୍ରେ ଆପଣଙ୍କୁ ବହୁତ ଗୁଡ଼ା ଅପରଚ୍ୟୁନିଟି ମିଳିବ, ବହୁତ ସେକ୍ଟରରେ କାମ କରିବାକୁ ମିଳିବ।
ତ ଏଇ ତିନିଟା ଜିନିଷ ମେନଲି ମୋତେ ଇନ୍ସପାୟାର କରିଥିଲା।
ଆପଣଙ୍କ ଡ୍ରିମ୍ ବିଷୟରେ ଜାଣିବା ବିଶ୍ୱରଞ୍ଜନ, ଜଣେ ଦର୍ଶକ ଯୋଡ଼ି ହେଲେଣି, କଥା ହେଇନେବା। ପ୍ରଫୁଲ୍ଲ ଆମକୁ ଫୋନ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। ପ୍ରଫୁଲ୍ଲ ବାବୁ।
ଆଜ୍ଞା, ନମସ୍କାର, କୁହନ୍ତୁ।
ଆଜ୍ଞା, ସୁପ୍ରଭାତ। କିଛି ପ୍ରଶ୍ନ ପଚାରିବେ ଆପଣ ବିଶ୍ୱରଞ୍ଜନକୁ?
ଆଜ୍ଞା।
ଆଜ୍ଞା, ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ବିଶ୍ୱରଞ୍ଜନ ବାବୁ।
ଆଜ୍ଞା।
ହଁ, ମୁଁ ଜଣେ ଷ୍ଟୁଡେଣ୍ଟର ପ୍ୟାରେଣ୍ଟ। ମୁଁ ଖାଲି କହିବାକୁ ଚାହୁଁଛି ଯେ ଆପଣ ଆମ ଓଡ଼ିଶା ଠାରୁ ଦିଲ୍ଲୀରେ ପ୍ରିପେୟାର, ସିଭିଲ ସର୍ଭିସରେ ଦିଲ୍ଲୀର ପ୍ରିପେୟାର ଭଲ ନା ଓଡ଼ିଶା ପ୍ରିପେୟାର ଭଲ?
କ'ଣ କହିବେ ଆପଣ?
ହ୍ୟାଲୋ।
ଆଜ୍ଞା, କହୁଛନ୍ତି, ଉତ୍ତର ରଖୁଛନ୍ତି।
ଧନ୍ୟବାଦ କୋଶ୍ଚିନ୍ ପାଇଁ। ମୁଁ କହିବି ଦିଲ୍ଲୀରେ ପ୍ରିପାରେସନର ବହୁତ ସପୋର୍ଟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ଆପଣ ଯଦି ଦିଲ୍ଲୀ ଆଫୋର୍ଡ କରିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। କିନ୍ତୁ ଗୋଟିଏ କ୍ୟାଭିଏଟ୍ ଅଛି ଯେ ବହୁତ ଗୁଡ଼ା କୋଚିଂ ସେଣ୍ଟର ସେମାନେ କେବଳ ପଇସା ପାଇଁ ଆପଣଙ୍କୁ ମାନେ ପଥଭ୍ରଷ୍ଟ କରେଇ ପାରିବେ। ତେଣୁ ପ୍ରଥମରୁ ଆପଣଙ୍କର ଭଲ କୋଚିଂ ସେଣ୍ଟର ଚୁଜ୍ କରିବା ଦରକାର, ତାପରେ ଜଏନ୍ କରନ୍ତୁ। ଆଉ ଯଦି ଆପଣ କରିପାରୁନାହାନ୍ତି, ତେବେ ବି କିଛି ଅସୁବିଧା ନାହିଁ। ମୁଁ ଯେମିତି କହିଲି, ଅନଲାଇନରେ ବହୁତ ଗୁଡ଼ା ରିସୋର୍ସେସ୍ ଅଛି, ସବୁ ବହି ଆଜିକାଲି ମିଳିଯାଉଛି।
ଅନଲାଇନରେ।
ଅନଲାଇନରେ ମିଳିଯାଉଛି, ଅଫଲାଇନରେ ବି ମିଳିଯାଉଛି, ନ୍ୟୁଜ୍ ପେପର ବି ଆସିଗଲାଣି। ଦ ହିନ୍ଦୁ, ଯୋଉଟା ବହୁତ ସିଭିଲ ସର୍ଭିସେସ୍ ପିଲା ପ୍ରିଫର କରନ୍ତି ପଢ଼ିବା ପାଇଁ, ସେଇଟା କଟକ ଏଡିସନ ଜଷ୍ଟ ରିସେଣ୍ଟଲି ୱାନ୍ ଇୟର ପୂର୍ବରୁ ଷ୍ଟାର୍ଟ ହେଇଛି। ତ ସେଇ ସବୁ ଗୁଡ଼ା ରିସୋର୍ସେସ୍ ଆପଣଙ୍କୁ ମିଳିଯିବ।
ବାସ୍, ଆପଣଙ୍କର ଖାଲି ମନୋବଳ ଥିବା ଦରକାର। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ବୀରଲତା ଆମକୁ ଫୋନ୍ କରିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା, ଶୁଣି ପାରୁଛନ୍ତି?
ହଁ।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ନାତୁଣୀ ଦିଲ୍ଲୀ ଯିବାକୁ ଚାହୁଁଛି। କେତେ ମାସ ପାଇଁ ଦିଲ୍ଲୀ ପଠେଇଲେ ଠିକ ହବ?
କେତେ ସମୟ ପ୍ରସ୍ତୁତି କଥା ସେ କହୁଛନ୍ତି, କେତେ ମାସ ସେଠାରେ ରହିବାକୁ ପଡ଼ିବ?
ହଁ, ଦେଖନ୍ତୁ, ଏଇ ଏକ୍ଜାମର ବହୁତ ଗୁଡ଼ା ଫେଜେସ୍ ନୁହେଁ, ବହୁତ ଗୁଡ଼ା ପାର୍ଟ ଅଛି। ଯେମିତି କେତେଜଣ ଦିଲ୍ଲୀ ଯାଆନ୍ତି କୋଚିଂ ନେବା ପାଇଁ କେବଳ ଜେନେରାଲ ଷ୍ଟଡିଜ୍ ପାଇଁ, କେତେଜଣ ଯାଆନ୍ତି ଅପସନାଲ କେବଳ ପାଇଁ। ଅପସନାଲ ଜେନେରାଲି 4-5 ମାସ ଭିତରେ ସରିଯାଏ, ହ୍ୟୁମାନିଟିଜ ଅପସନାଲ ଗୁଡ଼ା। ଜେନେରାଲ ଷ୍ଟଡିଜ ପାଇଁ ଗୋଟେ ବର୍ଷ, ଦେଢ଼ ବର୍ଷ ଏଇଭଳିଆ ଲାଗେ। ତ ଆପଣଙ୍କ ଯାହା କରିବାର ଅଛି, ଯୋଉ ଜିନିଷଟା ନିଜ ଅନୁସାରେ, ଯୋଉ ଜିନିଷର କୋଚିଂ ନେବାର ଅଛି, ସେଇ ଅନୁସାରେ ଟାଇମ୍ ଲାଗିବ।
ବିଶ୍ୱରଞ୍ଜନ, ବହୁତ ଜଣଙ୍କର ମେଣ୍ଟାଲିଟି ଥାଏ ବା ଭାବିବାର କଥା ରହୁଛି ଯେ ଅନେକ ଭାବନ୍ତି ଯେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେବାକୁ ହେଲେ ଆପଣଙ୍କ ପାଖରେ ଅଧିକ ପଇସା ଥିବା ଦରକାର, କୋଚିଂ କ୍ଲାସେସ୍ ଯିବାର ଆପଣଙ୍କର କ୍ଷମତା ଥିବା ଦରକାର। ଇଏ ମେଣ୍ଟାଲିଟି ଥିବା ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଏଇ ମେଣ୍ଟାଲିଟିକୁ ବହୁତ ପିଲା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଆଉ ମୋ ଛଡ଼ା ବି ବହୁତ ଅନେକ ପିଲା ଆପଣ ଦେଖିବେ ଲିଷ୍ଟରେ ଅଛନ୍ତି, ଯେଉଁମାନେ ବିନା କୋଚିଂ ସେଣ୍ଟର ଯାଇକି ଆଉ ବହୁତ ତଳ ସ୍ତରରୁ ବି ଆସିକି ଏଇ ଏକ୍ଜାମରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଆପଣ ଏଇ ଜିନିଷଟାକୁ ଗୋଟେ ବାଧା ନ ଭାବିକି ଏଇ ଜିନିଷଟାକୁ ଗୋଟେ ଅପରଚ୍ୟୁନିଟି ଭାବରେ ନିଅନ୍ତୁ ଆଉ ନିଜର କ୍ଷମତା ଅନୁସାରେ ନିଜର ଷ୍ଟ୍ରାଟେଜିକୁ ପର୍ସନାଲାଇଜ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରେସ୍ ନୁହେଁ ଯେ same procedure, same rule follow କରିକି ଜଣେ ପାଇଯିବ। ଏଥିରେ ବହୁତ ନିଜର ଷ୍ଟ୍ରେନ୍ଥକୁ ଜାଣନ୍ତୁ, ତା ଅନୁସାରେ ଏକ୍ଜାମ ଦେଇକି କ୍ୱାଲିଫାଏ କରନ୍ତୁ।
ଖୁବ ସୁନ୍ଦର କଥା କହିଲେ। ନିଜ ଷ୍ଟ୍ରେନ୍ଥକୁ ପ୍ରଥମେ ଜାଣନ୍ତୁ ଏବଂ ତାପରେ ଷ୍ଟ୍ରାଟେଜିକାଲି ପ୍ରିପେୟାର କରନ୍ତୁ। ଯେମିତି ଆପଣ କହିଲେ ଯେ ସିଭିଲ ସର୍ଭିସ ପାଇଁ ଆପଣ ଏଇଥିପାଇଁ ଆଗ୍ରହୀ ହେଲେ କାରଣ ଆପଣ ଲୋକଙ୍କ ସହିତ ଇନଭଲ୍ଭ ହେବାକୁ ଚାହୁଁଥିଲେ, ଲୋକଙ୍କ ସେବା କରିବାକୁ ଚାହୁଁଥିଲେ। ତ କାର୍ଯ୍ୟରେ ଯେତେବେଳେ ଆପଣ ଯୋଗ ଦେବେ, କ'ଣ ଆପଣଙ୍କ ପ୍ରାଥମିକତା ରହିବ?
କାର୍ଯ୍ୟରେ ଯୋଗ ଦେଲେ ବର୍ତ୍ତମାନ ମୋର ସର୍ଭିସେସ୍ ଜାଣିନାହିଁ, ସେଇଟା ସର୍ଭିସ ସ୍ପେସିଫିକ୍ ରହିବ। ଯାହା ମୋର ଆକର୍ଡିଂ ଟୁ ଲ ଯାହା ମୋର ପାୱାର ଫଙ୍କସନ୍ସ ଅଛି, ତା ଭିତରେ ମୁଁ ଇମ୍ପ୍ରୁଭମେଣ୍ଟ ଆଣିବାକୁ ଚେଷ୍ଟା କରିବି, ଇ ଗଭର୍ଣ୍ଣାନ୍ସ ଆଉ ସ୍ପିଡି ସର୍ଭିସ ଡେଲିଭରି କରିବାକୁ ଚେଷ୍ଟା କରିବି। କିନ୍ତୁ ଓଭରଅଲ୍ ଗୋଟେ ସିଭିଲ ସର୍ଭିସ ଆଉ ଇଣ୍ଡିଆକୁ ଦେଖିଲେ ଯୋଉ ଚାରି ପାଞ୍ଚଟା ଜିନିଷ ଆମକୁ କରିବାକୁ ପଡ଼ିବ, ସେଇ ଜିନିଷ ବିଷୟରେ ମୁଁ କହିଲେ, ପ୍ରଥମ ତ ଆମର ଦାରିଦ୍ର୍ୟ ସୀମାରେଖା ତଳେ ଯେତେ 29%, Rangarajan committee କହିଛନ୍ତି, 29% people still below poverty line। କିନ୍ତୁ ଆମେ ବିଶ୍ୱର ଷଷ୍ଠ economically powerful country, sixth in absolute terms। ତ ଏଇ ଜିନିଷଟାକୁ ଆମକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ସେକେଣ୍ଡ, ଆମର ୟୁଥ୍ ପପୁଲେସନର ଆସ୍ପିରେସନ୍ସ, ଜବ୍ ଏମ୍ପ୍ଲୟମେଣ୍ଟ ପାଇଁ, ସେଇଟାକୁ ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ, ସେମାନଙ୍କୁ ସ୍କିଲ୍ ଦେବାକୁ ପଡ଼ିବ। ଥାର୍ଡରେ ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ସେଇଟା ଆଗକୁ ଆମର ଇଣ୍ଡଷ୍ଟ୍ରି ଆଉ ଆମକୁ ବହୁତ ଆଫେକ୍ଟ କରିବ। ସେଇଟାକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଆମକୁ ଏବେଠାରୁ ଚିନ୍ତା କରିବାକୁ ପଡ଼ିବ। ଯେମିତି 3D printing ଗୋଟେ କନସେପ୍ଟ ଅଛି, ତ ଆପଣଙ୍କ ଜୋତା ଆଉ ଫ୍ୟାକ୍ଟ୍ରିରେ ତିଆରି ହେବନି, 3D ପ୍ରିଣ୍ଟରରେ ଆପଣଙ୍କ କଷ୍ଟମାଇଜେସନ ଅନୁସାରେ ଜୋତାଟା ପ୍ରିଣ୍ଟ ହେଇକି ବାହାରିବ ସାଙ୍ଗେ ସାଙ୍ଗେ। ତ ସେଇ ଜିନିଷଟା ବହୁତ ଆଫେକ୍ଟ କରିବ ଆମମାନଙ୍କୁ। ତ ସେଇ
ବିଶ୍ୱରଞ୍ଜନ କାହାଠୁ ଇନ୍ସପାୟାର ହୋଇଛନ୍ତି କି, କାହାଠୁ ମୋଟିଭେଟ୍ ହେଇଛନ୍ତି କି?
ମୋଟିଭେଟ୍ ସ୍ପେସିଫିକ୍ ଆପଣ ଏରିଆରୁ ପଚାରିବେ?
ପର୍ସନ।
ପର୍ସନ।
ପର୍ସନାଲି କାହା ଦ୍ୱାରା ମୋଟିଭେଟ୍ ହେଇଛନ୍ତି ଆପଣ?
ପର୍ସନାଲି ଇ ଶ୍ରୀଧରନ, ମେଟ୍ରୋମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କର ୱାର୍କ ଏଥିକ୍ସ ମୋତେ ବହୁତ ମୋଟିଭେଟ୍ କରେ। ସେ ଦିଲ୍ଲୀ ମେଟ୍ରୋର ହେଡ୍ ଥିଲେ ଆଉ କୋଙ୍କଣ ରେଲୱେ, ଯୋଉ ରେଲୱେକୁ ବ୍ରିଟିଶ ସରକାର ସେତେବେଳେ ଟେକ୍ନିକାଲ ଡିଫିକଲ୍ଟି ଯୋଗୁଁ ମନା କରିଦେଇଥିଲେ ଯେ ଏଇଟା ହେଇପାରିବନି ପ୍ରୋଜେକ୍ଟଟା, ସିଏ ସେଇ ପ୍ରୋଜେକ୍ଟକୁ ହେଡ୍ କରିକି ସକ୍ସେସଫୁଲ କରାଇଥିଲେ। ତାଙ୍କ ୱାର୍କ ଏଥିକ୍ସ ଦ୍ୱାରା ବହୁତ I am motivated. Second person ହେଲେ ଏପିଜେ ଅବଦୁଲ କଲାମ। ତାଙ୍କ ସିମ୍ପ୍ଲିସିଟି, ତାଙ୍କର ଏଥିକ୍ସ ବହୁତ ମୋଟିଭେଟ୍ କରେ।
ଲାଷ୍ଟ, ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଖାସ କରିକି ସେହି ୟୁଥ୍ ମାନେ ଯେଉଁମାନେ ୟୁପିଏସ୍ସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଜାଗାରେ ଆସିକି ବସିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ ସର୍ଟରେ?
ତିନୋଟି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମେ ହେଲା ସ୍ଥିର ଲକ୍ଷ୍ୟ। ଆପଣଙ୍କ ଲକ୍ଷ୍ୟ ସ୍ଥିର ହେବା ଦରକାର। ଫ୍ଲକ୍ଚୁଏସନ୍ କଲେ ବହୁତ ଅସୁବିଧା ହେଇଯିବ, ଡେଭିଏଟ୍ ହେଇଯିବେ। ତାପରେ ଦୃଢ଼ ଆତ୍ମବିଶ୍ୱାସ ରହିବା ଦରକାର। ନିଜ ଉପରେ ଭରସା ରଖନ୍ତୁ। ଏକ୍ଜାମକୁ ବଡ଼, ବହୁତ ବଡ଼ କଥା ନୁହେଁ। ଆଉ ଥାର୍ଡ ହେଲା କଠିନ ପରିଶ୍ରମ। ଏଇ ତିନୋଟି ଜିନିଷ ଆପଣ ଯଦି ଠିକରେ ବାଲାନ୍ସ କରିକି କରିପାରିଲେ, ଆପଣ ନିଶ୍ଚିନ୍ତ ଭାବରେ କ୍ରାକ୍ କରିବେ।
ଆଉ ଫେସବୁକରେ ବହୁତ କମ ସମୟ ରୁହନ୍ତୁ।
ଅନଲାଇନ।
ଅନଲାଇନ ଯଦି ରହିବ, କେବଳ ଆପଣ ପାଠ ବିଷୟରେ update ହେବା ପାଇଁ।
ନିଜ ପାଠ ବିଷୟରେ ପଢ଼ନ୍ତୁ।
ଧନ୍ୟବାଦ ଆପଣଙ୍କୁ ବିଶ୍ୱରଞ୍ଜନ, ଅଧିକ ଆଲୋଚନା ପାଇଁ। ବହୁତ ଖାସ ରହିଲା ଆଜିର କଳିଙ୍ଗ ସୁପ୍ରଭାତ, କାରଣ ଏଭଳି ଜଣେ ଦର୍ଶକ ଯିଏକି ହୁଏତ ଅନେକଙ୍କ ପାଇଁ ପ୍ରେରଣା ଏବଂ ଏକ୍ଜାମ୍ପଲ୍ ବୋଲି କୁହାଯାଇପାରିବ, କାରଣ ଏଇ ଜାଗାରେ ଆସିକି ପହଞ୍ଚିବା ବହୁତ ଛୋଟ କଥା ନୁହେଁ।
କିଛି କମ୍ କଥା ନୁହେଁ, ନିଶ୍ଚିତ ଭାବେ, ପ୍ରବୀଣ।
ନିହାତି ଭାବରେ। ପୁଣି ଥରେ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ତେବେ ପ୍ରବୀଣ, ଯେହେତୁ ସମୟ ଶେଷ ହୋଇ ଆସିଛି, ଏଠି ରଖିବା ଆଜିର କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।